ନମସ୍କାର। ବର୍ତ୍ତମାନର ସବୁଠୁ ବଡ଼ ଖବର, ଦୀର୍ଘ 8 ଘଣ୍ଟା ପରେ ଉଦ୍ଧାର ହୋଇଛନ୍ତି ପ୍ରାଣକୃଷ୍ଣ। କଟକ ତୁଳସୀପୁର ପମ୍ପ ହାଉସର ପାଇପ୍ ସଫା କରୁଥିବା ବେଳେ ଫସିଯାଇଥିବା ଶ୍ରମିକ ପ୍ରାଣକୃଷ୍ଣଙ୍କୁ ଉଦ୍ଧାର କରାଯାଇଛି। କାମ କଲାବେଳେ ଶ୍ରମିକ ଜଣକ ପାଇପ୍ରେ ଫସିଯାଇଥିଲେ। ପାଖାପାଖି 25 ମିଟର ଭିତରେ ଫସି ରହିଥିଲେ ଶ୍ରମିକ ଜଣକ। ତାଙ୍କୁ ଉଦ୍ଧାର ପାଇଁ ଓଡ୍ରାଫ, ଦମକଳବାହିନୀ ଓ ପୁଲିସ ନିୟୋଜିତ ହୋଇଥିଲେ। ଶ୍ରମିକଙ୍କ ଗୋଡ଼ରେ ରସି ବନ୍ଧାଯାଇ ତାଙ୍କୁ ଉଦ୍ଧାର କରାଯାଇଥିଲା। ଶ୍ରମିକଙ୍କ ନିକଟକୁ ପାଇପ୍ ଯୋଗେ ଅକ୍ସିଜେନ୍ ଯୋଗାଇ ଦିଆଯାଇଥିଲା। ଘଟଣାସ୍ଥଳରେ ଜିଲ୍ଲାପାଳ, ସିଏମ୍ସି କମିଶନର, ତହସିଲଦାର, ସିଏଫ୍ଓ ପ୍ରମୁଖ ଉପସ୍ଥିତ ରହି ଉଦ୍ଧାର କାମର ତଦାରଖ କରିଥିଲେ। ସକାଳ 7:30ରୁ 8 ମଧ୍ୟରେ ଘଟଣା ଘଟିଥିବା ଜଣାପଡ଼ିଛି। ସକାଳେ ପ୍ରାଣକୃଷ୍ଣ ପାଇପ୍ ସଫା କରୁଥିବା ବେଳେ ଅସାବଧାନତାବଶତଃ ପମ୍ପିଂ ଷ୍ଟେସନରେ କେହି କର୍ମଚାରୀ ପମ୍ପ ଚାଲୁ କରିଦେଇଥିଲେ। ଫଳରେ ନାଳ ସଫା କରୁଥିବା ପ୍ରାଣକୃଷ୍ଣ ପାଣି ପ୍ରେସରରେ ପାଇପ୍ ଭିତରକୁ ଫସି ଯାଇଥିଲେ। ପାଇପ୍ର ଓସାର ପ୍ରାୟ 2.5 ଫୁଟ ହୋଇଥିବାରୁ ପ୍ରାଣକୃଷ୍ଣ ଆଉ ବାହାରି ପାରୁନଥିଲେ। ଶେଷରେ 8 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ତାଙ୍କୁ ଉଦ୍ଧାର କରାଯାଇଛି।
କୌଣସି ଜିନିଷରେ ଲାଖୁନା ନଥିଲେ ଏମିତିଆ ଘଟଣା ଘଟିବନି। ନିହାତି କେଉଁଠି ଲାଖୁନା ଅଛି। ତେଣୁକରି ଆକୁ ସର୍ଭାଇଭ୍ କରିବା ନିହାତି ଦରକାର। ଏଇଟା ଆଜି ମୋ ୱାର୍ଡ଼ରେ ଘଟିଛି, କାଲି ଆଉ କେଉଁଠି ଘଟିବ। ମୁଁ ଚାହୁଁନାହିଁ ଏମିତି ଆଉ କେଉଁଠି ଘଟୁ। ସେଥିପାଇଁ ଯାହା ବ୍ୟବସ୍ଥା କରାଯିବା କଥା, ଯାହା ପ୍ରିକସନ୍ ନିଆଯିବା କଥା, ନିଆଯିବା ଉଚିତ। ଏଇଟା ମୁଁ ଚାହିଁବି।
ଏଇ ଯେଉଁ କାମ ହେଇଥିଲା, ବର୍ତ୍ତମାନ ଆମର ଫାୟାର ସର୍ଭିସର ଟିମ୍ ସକାଳ ଠାରୁ ଏପର୍ଯ୍ୟନ୍ତ ଲାଗିଛନ୍ତି, ମାନେ କଣ୍ଟିନ୍ୟୁ ଯେଉଁ ଲୋକ ଲାଗିଛନ୍ତି ସେ କଣ୍ଟିନ୍ୟୁଟିରେ ଲାଗିଛନ୍ତି ଏବଂ ଓଡ଼ିଶା ଫାୟାର ସର୍ଭିସର ଗୁଣ ତାକୁ ବାକ୍ୟରେ କହିହେବନି, ଶବ୍ଦରେ କହିହେବନି।
ଯେଉଁ ପ୍ରକାର ଆପଣ ଦେଖୁଛନ୍ତି, ଯଦି ତାର କିଛି ଆସ୍ଫିସିଆ ଟାଇପ୍ ସେ ଫିଲ୍ କରୁଥିବ, ଏଇଟା ତ ଏମିତିଆ ରିସ୍କ ଟାଇମ୍ରେ ଆମେ କିଛି ନା କିଛି ରିସ୍କ ନେବୁ। ଆଉ ସେଥିପାଇଁ ତ ଆମର ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସ ହେଇଛି। ଆଉ ଆମେ ସବୁଗୁଡ଼ା ସହଜରେ ହବ ବୋଲି ଭାବିବୁନୁ, ଆମେ କିଛି ନା କିଛି ରିସ୍କ। ଆମେ ତା ଭିତରେ ଫ୍ୟାନ୍ ବ୍ୟବସ୍ଥା କରିଥିଲୁ, ତାକୁ ଗ୍ଲୁକୋଜ ପାଣି ଦେଉଥିଲୁ। ତାର ବଡି ଟେମ୍ପରେଚର ଯେଉଁ କମି ଯାଉଥିଲା, ତା ପାଦକୁ ମଧ୍ୟ ମଝିରେ ମଝିରେ ଆମେ ମ୍ୟାସେଜ କରୁଥିଲୁ, ତେଣୁ ଟେମ୍ପରେଚର ମେଣ୍ଟେନ୍ ହେବ। ଡେଫିନେଟଲି ନିଶ୍ଚୟ ଗୋଟେ ଇଏ ଟାସ୍କ ଥିଲା, ହାର୍ଡ ଟାସ୍କ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଘଟଣାସ୍ଥଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଉଦ୍ଧାର ହୋଇସାରିଛନ୍ତି ପ୍ରାଣକୃଷ୍ଣ, 8 ଘଣ୍ଟାର ଅପରେସନ ଥିଲା, ତ ବର୍ତ୍ତମାନ ସେଠାରେ ସ୍ଥିତି କ'ଣ ଅଛି? ଉଦ୍ଧାର କରାଯିବା ପରେ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହେଲାଣି କି?
ଦେଖନ୍ତୁ ଶକ୍ତିଶାଳୀ, ଶେଷରେ ପ୍ରାଣକୃଷ୍ଣଙ୍କୁ କୃଷ୍ଣ ବଞ୍ଚେଇଛନ୍ତି, ଏକଥା କହିବା ତାଙ୍କ ନାମ ଯଥାର୍ଥ ହୋଇଛି। ଏବଂ ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି, 8 ଘଣ୍ଟା ଏଇ ଯେଉଁ ସ୍ଥାନରେ ରହିବା ପରେ ଏଇ ଯେଉଁ ସ୍ଥାନକୁ ଆମେ ଦେଖାଇବାକୁ ଚାହିଁବୁ, ଅପରେସନ୍ ପୁରା ଲଗାତାର ଭାବେ ଚାଲିଥିଲା 8 ଘଣ୍ଟା ଏବଂ ବର୍ତ୍ତମାନ ଯେଉଁ ମୁଖ୍ୟ ରାସ୍ତା ଯେଉଁଟାକୁ ଖୋଳିକି ପ୍ରାଣକୃଷ୍ଣଙ୍କୁ ଉଦ୍ଧାର କରାଯାଇଛି ଏବଂ ତାଙ୍କୁ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟ ଜଣେ କର୍ମଚାରୀ ଯିଏ ଅଗ୍ନିଶମ କର୍ମଚାରୀ ମଧ୍ୟ ଅସୁସ୍ଥ ହୋଇଥିଲେ, ତାଙ୍କୁ ମଧ୍ୟ ଏକ ଘରୋଇ ନର୍ସିଂହୋମକୁ ପଠାଯାଇଛି। ତେଣୁ ଏ ସ୍ଥାନରେ ବର୍ତ୍ତମାନ ମଧ୍ୟ ଲୋକମାନଙ୍କର ଭିଡ଼ ଲାଗିଛି। ଯେଉଁ ଲୋକମାନେ ଏଠି ଅପେକ୍ଷା କରିକି ଥିଲେ ଯେ ଯେଉଁ ପ୍ରାଣକୃଷ୍ଣ ଏଠି ଭର୍ତ୍ତି ହେଇକି ରହିଛନ୍ତି ଏବଂ ତାଙ୍କୁ କେତେବେଳେ ରେସ୍କ୍ୟୁ କରାଯିବ ଏବଂ ତାଙ୍କର ଅବସ୍ଥା ମଧ୍ୟ କେମିତି ଅଛି, ସେ ସମ୍ପର୍କରେ ଜାଣିବା ପାଇଁ ସମସ୍ତେ ଆଗ୍ରହୀ ଥିଲେ। ସମସ୍ତେ ଏବେ ମଧ୍ୟ ସେହି ସ୍ଥାନକୁ ଆସୁଛନ୍ତି ଏବଂ ସେ ସ୍ଥାନକୁ ଲକ୍ଷ୍ୟ କରୁଛନ୍ତି। ଶକ୍ତିଶାଳୀ, ମୁଁ ସେଇ ସ୍ଥାନକୁ ପୁଣି ଥରେ ଦେଖାଇବାକୁ ଅତି ନିକଟରୁ ଚାହିଁବି ଯେ ଏଇ ଜାଗାରେ ସେ ଭର୍ତ୍ତି ହେଇକି ଥିଲେ ଦୀର୍ଘ 8 ଘଣ୍ଟା କାଳ ଏବଂ ସେହି ସ୍ଥାନରୁ ତାଙ୍କୁ ବହୁ କଷ୍ଟରେ ବାହାର କରାଯାଇଥିଲା ଏବଂ ସେ ବାହାର କରା ପରେ ତାଙ୍କୁ ନିଆଯାଇଥିଲା ସେଇ ମେଡ଼ିକାଲକୁ। ଏବଂ ବର୍ତ୍ତମାନ ଯାହା ଆମେ କଥା ହେଉଥିଲୁ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ସହିତ, ସେ ନିଶ୍ଚିତ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଟିକେ ଅସୁବିଧା ହେଉଛି ତାଙ୍କୁ, ନିଶ୍ଚିତ ଭାବରେ ଚିକିତ୍ସା ପରେ ଜଣାପଡ଼ିବ। ଯେଉଁମାନେ ଏଇଠି ଉପସ୍ଥିତ ଥିଲେ ସେମାନଙ୍କ ସହିତ ମଧ୍ୟ କଥା ହେବା। ଆଚ୍ଛା ଭାଇନା, କେମିତି ରହିଲା ଏଇଠି ଯାହା ଆପଣ ଯେତିକି ଦେଖିଛନ୍ତି, ଲକ୍ଷ୍ୟ କରିଛନ୍ତି?
ମୁଁ ଯାହା ଦେଖିଛି, ସେ ଲୋକଟି ସକାଳୁ 7-8 ଘଣ୍ଟା ହେଇଯିବ ଆ ଭିତରେ ପଶିକି ଥିଲେ। ଆଉ ଉଭୟ ଓଡ୍ରାଫ ଆଉ ଆମର ଫାୟାର ତାଙ୍କର ମାନେ ସମ୍ପୂର୍ଣ୍ଣ ରୂପେ ତାଙ୍କର ଯେଉଁ ଭଳିଆ ତାଙ୍କର କାର୍ଯ୍ୟ ଯୋଗୁଁ ସେ ଲୋକଟି ବହୁତ ଭଲ ରୂପେ ଉଦ୍ଧାର ପାଇଛନ୍ତି ଏବଂ ସେ ମେଡ଼ିକାଲ ବି ଯାଇଛନ୍ତି।
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ଥିବ ଏଇ ଯେଉଁ ଅପରେସନଟା ସମସ୍ତଙ୍କ ପାଇଁ।
ହଁ, ବହୁତ ଚ୍ୟାଲେଞ୍ଜିଂ ଚାଲିଥିଲା। ଆମର ନିୟରେଷ୍ଟ ପୋଲିସ ଷ୍ଟାଫ୍ ବି ଆସିକି ଏଠି ତାଙ୍କର ସବୁ ପ୍ରକାରର ବ୍ୟବସ୍ଥା କରିଥିଲେ, ଲୋକମାନେ କେମିତି ସୁବିଧାରେ ମାନେ ଯାତାୟାତ କରିପାରିବେ। ତା ସହିତ ସବୁ ସ୍ଥାନୀୟ ଲୋକମାନଙ୍କର ସମ୍ପୂର୍ଣ୍ଣ ରୂପେ ସହଯୋଗ ବି ଅଛି।
ଆଚ୍ଛା, ଲାଗୁଛି ସେ ସୁସ୍ଥ ହେଇଯିବେ ସେ ପ୍ରାଣକୃଷ୍ଣ?
ଭଗବାନ ତ ବଞ୍ଚେଇ ଦେଲେ ଲୋକଟାକୁ, ଭଗବାନ କରନ୍ତୁ ଲୋକ ବଞ୍ଚିଯାଉ। ବହୁତ
ଆଜ୍ଞା, ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ଯେଉଁମାନେ ଲାଗିଥିଲେ ଲଗାତାର।
ନିଶ୍ଚିତ ଧନ୍ୟବାଦ ଦେବା। ସେ ଗୋଟେ ଲୋକ ବି ତାଙ୍କର ବେହୋସ ହେଇଗଲା ଯେତେବେଳେ ତାକୁ ଉଦ୍ଧାର କରିବା ପାଇଁ ପଶିଲା ଭିତରେ।
ଆଜ୍ଞା,
ଭଗବାନ ତ ବଞ୍ଚେଇ ଦିଅନ୍ତୁ ଲୋକଟାକୁ।
ଆଚ୍ଛା, ଆପଣ କ'ଣ ଭାଇନା କ'ଣ କହିବେ ଯେଉଁ ପ୍ରାଣକୃଷ୍ଣଙ୍କର ବର୍ତ୍ତମାନ ସୁସ୍ଥ ହେଇଯିବେ ବୋଲି ଭାବୁଛନ୍ତି ଆପଣ?
ହେଇଯିବା କଥା, ଭଗବାନ କରନ୍ତୁ ହେଇଯାଆନ୍ତୁ, ହେଇଯାଆନ୍ତୁ।
ଆଜ୍ଞା, ଆଉ ଏଇ କ'ଣ କହିବ, ଅଗ୍ନିଶମ ବାହିନୀ, ପୋଲିସ ବାହିନୀ କେତେ କଷ୍ଟ କରିକି ପ୍ରାୟ 6-7।
ନା, ବହୁତ ବହୁତ କଷ୍ଟ କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି, ଯାହା ହଉ ଭଲ।
ଆଚ୍ଛା।
ଆଚ୍ଛା, ନିଶ୍ଚିତ ଭାବରେ ଶକ୍ତିଶାଳୀ। ବର୍ତ୍ତମାନ ସ୍ଥିତି ହେଉଛି ଯେଉଁ ସବୁ ମେସିନାରୀ ଲାଗିଥିଲା ସେମାନେ ରାସ୍ତାକୁ ବର୍ତ୍ତମାନ କେମିତି ସ୍ୱାଭାବିକ କରିବେ ସେଥିପାଇଁ ଲାଗିଛନ୍ତି ଏବଂ ଏ ଜାଗାକୁ ମଧ୍ୟ ଫିଲ୍ଅପ୍ କରାଯିବ। ଏବଂ ଅନ୍ୟପକ୍ଷରେ ବିଭିନ୍ନ ସ୍ଥାନରୁ ଆସିଥିବା ଲୋକମାନେ ଏବେ ମଧ୍ୟ ସେ ସ୍ଥାନ ଛାଡ଼ି ନାହାନ୍ତି, କାରଣ ଯେଉଁ 8 ଘଣ୍ଟାର ରେସ୍କ୍ୟୁ ଅପରେସନ୍ ଚାଲିଥିଲା ତାକୁ ସମସ୍ତେ ଲକ୍ଷ୍ୟ କରୁଛନ୍ତି ଅତି ନିକଟରୁ। ଏଇ ଯେଉଁ ଲୋକଟି ଭର୍ତ୍ତି ହେଇକି ଥିଲା ପ୍ରାଣକୃଷ୍ଣ, ସେ କେମିତି ଭାବରେ ଉଦ୍ଧାର ପାଇବ ସଠିକ୍ ଭାବରେ। ସାର୍ ଟିକେ, ସାର୍ ବହୁତ ବଡ଼ ଚ୍ୟାଲେଞ୍ଜିଂ ଥିଲା, କେତେ ସଫଳତା ଆମେ ହାସଲ କରିଛନ୍ତି ସାର୍?
ସଫଳତା ତ ଏମାନେ ମାନେ ଆମର ଫାୟାର ବ୍ରିଗେଡ଼ ବାଲା ବହୁତ କିଛି କାମ କରିଛନ୍ତି। ସେମାନେ ବହୁତ କଷ୍ଟ, ସକାଳୁ 8:30 ବେଳୁ 3:30 ପର୍ଯ୍ୟନ୍ତ ଲାଗିଗଲା। ପୁରା ବହୁତ କଷ୍ଟ କରିକି ଏମାନେ ଓଡ୍ରାଫ ଟିମ୍ ପ୍ଲସ୍ ଆମର ଫାୟାର ଇଏ ବାଲା କରିଛନ୍ତି।
ଏବେ ଆଶା କରିବା କି ପ୍ରାଣକୃଷ୍ଣ ଭଲ ହେଇଯିବେ, ସୁସ୍ଥ ହେଇଯିବେ?
ନିଶ୍ଚିତ ଭାବରେ ସେ ଭଲ ହେଇଯିବେ। ସେ ତାଙ୍କର କିଛି ଅସୁବିଧା ହେଇନାହିଁ, ସେ ଭଲ ହେଇଯିବେ, କିଛି ଅସୁବିଧା।
ନିଶ୍ଚିତ ଭାବରେ ସମସ୍ତେ ପରିଶ୍ରମ କରିଛନ୍ତି, ପୋଲିସ ବାହିନୀ ହୁଅନ୍ତୁ, ଅଗ୍ନିଶମ ହୁଅନ୍ତୁ, ଓଡ୍ରାଫ ଟିମ୍ ହୁଅନ୍ତୁ ଏବଂ ସାଧାରଣ ଲୋକ ସମସ୍ତେ ମଧ୍ୟ କିଛି ନହେଲେ ଏଇଠି ମନରେ ଗୋଟିଏ କଥା କହୁଥିଲେ ଯେ ପ୍ରାଣକୃଷ୍ଣ ନିଶ୍ଚିତ ଭାବରେ ବାହାରନ୍ତୁ। 8-9 ଘଣ୍ଟା କାଳ ସେ ପଶିକି ରହିଲେଣି ଏବଂ ଯେହେତୁ ସେ ବେଣ୍ଡ ହେଇକି ଗୋଟିଏ ଅବସ୍ଥାରେ ବସିକି ରହିଥିଲେ, ଆମେ ବାହାରିଲା ବେଳେ ଲକ୍ଷ୍ୟ କରୁଥିଲୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ବ୍ୟାକ୍ରେ ଟିକେ ନିଶ୍ଚିତ ଭାବରେ ବହୁ ସମୟ ଧରିକି ଯେହେତୁ ସେ ପଡ଼ିକି ରହିଥିଲେ ଗୋଟିଏ ଜାଗାରେ, ସମସ୍ୟା ନିଶ୍ଚିତ ଭାବରେ ତାଙ୍କୁ କଷ୍ଟ ଲାଗୁଥିବ, ନିଶ୍ୱାସ ପ୍ରଶ୍ୱାସରେ ତାଙ୍କୁ ତ ଅସୁବିଧା ହେଉଛି। ସେ ଯାହା ହଉ ସେ ଭଲରେ ଉଦ୍ଧାର ହେଇଛନ୍ତି ଏବଂ ତାଙ୍କୁ ମଧ୍ୟ ଯେହେତୁ ମେଡିକାଲକୁ ନିଆଯାଇଛି, ବରିଷ୍ଠ ଡାକ୍ତରମାନେ ନିଶ୍ଚିତ ଭାବରେ ତାଙ୍କୁ ତଦାରଖ ଶୀଘ୍ର କରିବେ। ଆଉ ଯେଉଁ ଅଗ୍ନିଶମ କର୍ମଚାରୀ ଅସୁସ୍ଥ ହୋଇଛନ୍ତି ତାଙ୍କ ବିଷୟରେ ମୁଁ ଏତିକି କହିବି, ସବୁ ପୋଲିସ କର୍ମଚାରୀ, ଅଗ୍ନିଶମ ବାହିନୀ ମଧ୍ୟ ତାଙ୍କର ସୁସ୍ଥ କାମନା କରୁଛନ୍ତି। ମୋଟାମୋଟି ଯଦି କହିବା ଗୋଟେ ବହୁତ ବଡ଼ ଅପରେସନ୍ ଥିଲା, ପୁରା ଚ୍ୟାଲେଞ୍ଜିଂ ଥିଲା ସମସ୍ତଙ୍କ ପାଇଁ। ସମସ୍ତେ ଲାଗିଥିଲେ, ସକାଳ ପ୍ରାୟ 8ଟା 45 ମିନିଟ୍ରୁ ସମସ୍ତେ ଲାଗିଥିଲେ। ଜଣେ ପରେ ବିଭିନ୍ନ ପୋଲିସ ଅଧିକାରୀମାନେ, ଅଗ୍ନିଶମ ଅଧିକାରୀମାନେ ଏବଂ ଲୋକମାନେ ସମସ୍ତେ ଆସିକି ଏଠି ଅପେକ୍ଷା କରିଥିଲେ କେଉଁଭଳି ଭାବରେ ରେସ୍କ୍ୟୁ କରାଯାଉଛି। ମଝିରେ ମଝିରେ ଅକ୍ସିଜେନ୍ ଦେବାଠାରୁ ଆରମ୍ଭ କରିକି କେବଳ ପବନ ମଧ୍ୟ ତା ଭିତରକୁ ଯିବ, ହୋଲ୍ ଭିତରକୁ, ସେଥିପାଇଁ ମଧ୍ୟ ଉଦ୍ୟମ କରାଯାଇଥିଲା। ଏବଂ ଯେତେବେଳେ ଯାହା ତା ପାଇଁ ଦରକାର ସାହସ ମଧ୍ୟ କଥା ଛଳରେ ଯେଉଁମାନେ ଓଡ୍ରାଫ ବାହିନୀର ଲୋକମାନେ ତାକୁ ଯୋଗାଇ ଦେଉଥିଲେ ଏବଂ ପ୍ରାଣକୃଷ୍ଣ ମଧ୍ୟ ଅତି ଧୈର୍ଯ୍ୟର ସହିତ ଏଇ ଯେଉଁ କଷ୍ଟକର ଅପରେସନରେ ସେ ମଧ୍ୟ ସହାୟତା କରିଛନ୍ତି। ଆମେ କହିବା ଶେଷକୁ ମୁଁ ଯେମିତିକି କହିଲି ଶକ୍ତିଶାଳୀ, ପ୍ରାଣକୃଷ୍ଣଙ୍କ ନାଁ ଯଥାର୍ଥ ହୋଇଛି, ଭଗବାନ କୃଷ୍ଣ ସେ ତାର ପ୍ରାଣରେ ପଶିକି 8 ଘଣ୍ଟା କାଳ ରହିଛନ୍ତି, ଯାହାଫଳରେ ସେ ସୁସ୍ଥ ଭାବରେ ବାହାରିକି ମେଡିକାଲକୁ ଯାଇଛନ୍ତି ଏବଂ ବର୍ତ୍ତମାନ କେବଳ ସେଠିକାର ଅବସ୍ଥା ଧୀରେ ଧୀରେ ସ୍ୱାଭାବିକ ହେଉଛି, ଗାଡ଼ି ଘୋଡ଼ା ଚଳାଚଳ ଆରମ୍ଭ କଲାଣି। ତେବେ ଯେଉଁ ମୁଖ୍ୟ ରାସ୍ତା ପଟେ ସେ ଅଟକେଇକି ଥିଲେ, ଯେଉଁଟା ପୁରାପୁରି ଖୋଳା ହୋଇଯାଇଛି, ତାକୁ ମଧ୍ୟ ଧୀରେ ଧୀରେ କେମିତି ନର୍ମାଲ ହେବ ସେଥିପାଇଁ ଉଦ୍ୟମ କରୁଛନ୍ତି ବିଭିନ୍ନ ବିଭାଗର ଅଧିକାରୀ, ମେସିନାରୀ ସବୁ ଲାଗିଛି। ଆଉ ଏଇ ଜାଗାଟି ଯେଉଁଟା ବର୍ତ୍ତମାନ ଆମେ ଦୃଶ୍ୟମାନ ହେଉଛି, ସେଇ ପମ୍ପ ହାଉସର ସେଇ ମୁଖ୍ୟ ସ୍ଥାନ ଯେଉଁଠି ପ୍ରାଣକୃଷ୍ଣ ପ୍ରବେଶ କରିଥିଲେ ଏବଂ ସେଇ ଜାଗାରୁ ସେ ସେଠି ପାଣିର ସ୍ରୋତରେ ବାହାରି ଯାଇକି ସେଇ ଜାଗାରେ ପହଞ୍ଚିଥିଲେ। ଏବଂ ବର୍ତ୍ତମାନ ଯଦି ଏ ଦୃଶ୍ୟକୁ ଆମେ ଦେଖିବାକୁ ଚାହିଁବା, ଏଇ ପମ୍ପ ହାଉସ୍ ଏଇ ମୂଳ ସ୍ଥାନରୁ ଆଉ ଟିକେ ପୂର୍ବ ବାମ ପଟରେ ସେ ପ୍ରବେଶ କରିଥିଲେ ଏବଂ ପାଖାପାଖି 30 ମିଟର କାଳ ଯାଇକି ସେ 30 ମିଟର କାଳ ଯାଇକି ସେଇ ଜାଗାରୁ ସେ ଯେଉଁ ନଦୀର ସ୍ରୋତ ଆଡ଼କୁ ବାହାରି ଯାଇଥିଲେ। ତେଣୁ ଯଦି ଆମେ କହିବା ତାହେଲେ ଦେଖନ୍ତୁ ଏଇ ଯେଉଁ ସ୍ଥାନ ଗୁଡ଼ିକ ରହିଛି, ଯଦି ଏଇଟାକୁ ଦେଖେଇବାକୁ ଚାହିଁବା, ଏଇ ହେଉଛି ମୂଳ ସ୍ଥାନ ଯେଉଁଠି ପ୍ରାଣକୃଷ୍ଣ ପ୍ରବେଶ କରିକି ସେପଟେ ପ୍ରାୟ 30 ମିଟର ପର୍ଯ୍ୟନ୍ତ ଚାଲି ଯାଇଥିଲେ ଏବଂ ଯାହାଫଳରେ ଏଇ ଯେଉଁ ଏତେ ବଡ଼ ଅଘଟଣ ଘଟିବାକୁ ଯାଉଥିଲା ସେ ଭର୍ତ୍ତି ହେଇକି ଥିଲେ ଏବଂ ସେ ଯେତେବେଳେ ତାଙ୍କୁ ଯେତେବେଳେ ଠାବ କରାଗଲା ଯେ ଏଭଳି ଅଘଟଣ ଘଟିଛି, ତାପରେ ସମସ୍ତେ ଲାଗିଥିଲେ ଏକତ୍ରିତ ହେଇକି ରେସ୍କ୍ୟୁ ଆରମ୍ଭ ହୋଇଥିଲା ଏବଂ ଅଗ୍ନିଶମ ଠାରୁ ଆରମ୍ଭ କରି ଓଡ୍ରାଫ ଟିମ୍ ଠାରୁ ଆରମ୍ଭ କରି ପୋଲିସ ବିଭାଗ ସମସ୍ତେ ଲାଗି ପଡ଼ିଥିଲେ। କେଉଁଭଳି ଭାବରେ ସୁରକ୍ଷିତ ଭାବରେ ପ୍ରାଣକୃଷ୍ଣ ବାହାରିବେ ସେଇଟା ଚ୍ୟାଲେଞ୍ଜିଂ ଥିଲା ଏବଂ ଯେଉଁଥିପାଇଁ ଶକ୍ତିଶାଳୀ ଏତେ ଡେରି ମଧ୍ୟ ହେଲା। ଆମେ ଯଦି କହିବା ତାହେଲେ ଏଇ ଯେଉଁ ପରିସ୍ଥିତିକି ଆମେ କହିବା ତାହେଲେ ବର୍ତ୍ତମାନ ପ୍ରାଣକୃଷ୍ଣ ଏସ୍ସିବିରେ ଭର୍ତ୍ତି ହେଇଛନ୍ତି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯେଉଁମାନେ ଅନବରତ ଲାଗିଥିଲେ ସେମାନେ ମଧ୍ୟ ସମସ୍ତେ ଆଶ୍ୱସ୍ତ ହୋଇଛନ୍ତି। ବରିଷ୍ଠ ଅଧିକାରୀମାନେ ମଧ୍ୟ, ପୋଲିସ ଅଧିକାରୀମାନେ ସମସ୍ତେ ଧନ୍ୟବାଦ ଦେଉଛନ୍ତି ସମସ୍ତଙ୍କର ସହଯୋଗକୁ, ପ୍ରାଣକୃଷ୍ଣଙ୍କର ସାହସକୁ ଏବଂ ଶେଷରେ ଯେଉଁ ସାଧାରଣ ଲୋକ ଏଠି ଏକତ୍ରିତ ହୋଇ ପ୍ରାୟ 5-6 ଘଣ୍ଟା।
ଓକେ,
ଶକ୍ତିଶାଳୀ।
ନିଶ୍ଚିତ ରୂପେ ଅଜୟ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଅଜୟ ଦାସ ଆମ ପ୍ରତିନିଧି। ପୁରା ରେସ୍କ୍ୟୁ ଅପରେସନ କିଭଳି ଥିଲା ଏବଂ କେଉଁ ଜାଗାରୁ ପ୍ରାଣକୃଷ୍ଣ ପାଇପ୍ ସଫା କରୁଥିବା ସମୟରେ ଫସି ଯାଇଥିଲେ ଏବଂ 25 ଫୁଟ ପର୍ଯ୍ୟନ୍ତ ଦୂରକୁ ସେ ପାଣିର ପ୍ରେସରରେ ଚାଲି ଯାଇଥିଲେ ଏବଂ କିଭଳି ଥିଲା ରେସ୍କ୍ୟୁ ଅପରେସନ, ରେସ୍କ୍ୟୁ ଅପରେସନ ପରର ଦୃଶ୍ୟ କ'ଣ ରହିଛି, କିଭଳି ଭାବରେ ସେ ସ୍ଥାନକୁ ପୁଣି ଥରେ ସ୍ୱାଭାବିକ କରିବା ପାଇଁ ଉଦ୍ୟମ କରାଯାଉଛି, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ସବୁକିଛି ସୂଚନା ଦେଉଥିଲେ। ପ୍ରାଣକୃଷ୍ଣଙ୍କୁ ନିଆଯାଇ ସାରିଛି ହସ୍ପିଟାଲ, ଏସ୍ସିବିରେ ତାଙ୍କର ଚିକିତ୍ସା ଚାଲିଛି। ତାଙ୍କର ଅସୁସ୍ଥତା ରହିଛି ଏବଂ ଏତେ ସମୟ ଧରି ଯେହେତୁ ପାଖାପାଖି 8 ଘଣ୍ଟା ଧରି ସେ ଅଟକି ରହିଲେ ଗୋଟିଏ ପୋଜିସନରେ ଏବଂ ଏକ ସଂକୀର୍ଣ୍ଣ ପାଇପ୍ ମଧ୍ୟରେ, ସେଥିପାଇଁ ତାଙ୍କ ଶରୀରରେ ଆଘାତ ମଧ୍ୟ ଆସିଛି, କିନ୍ତୁ ସେ ସୁସ୍ଥ ଭାବରେ ସୁରକ୍ଷିତ ଭାବରେ ତାଙ୍କୁ ଉଦ୍ଧାର କରାଯାଇଛି।